ରାଜ୍ୟରେ ସଂକ୍ରମଣକୁ ଦେଖି କୋଭିଡ ହସ୍ପିଟାଲ ଚାଲୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଯାହା ସୂଚନା ଆସି ପହଞ୍ଚୁଛି ଯେ କୋଭିଡ ହସ୍ପିଟାଲ ଚାଲୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ ଓ ଘରୋଇ କୋଭିଡ ହସ୍ପିଟାଲକୁ ଚାଲୁ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମ ଲହରରେ ଚାଲିଥିବା ହସ୍ପିଟାଲକୁ ସକ୍ରିୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ସ୍ଥଳେ 50 ଶଯ୍ୟା ବୃଦ୍ଧି କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସାଧାରଣ ଶଯ୍ୟାର 20% ଆଇସିୟୁ ବ୍ୟବସ୍ଥା ପାଇଁ ପରାମର୍ଶ ଦିଆଯାଇଛି। ଆଇସିୟୁ ଶଯ୍ୟାର 50% ଭେଣ୍ଟିଲେଟର ରହିବ ବୋଲି କୁହାଯାଇଛି। 100ରୁ ଅଧିକ ଶଯ୍ୟା ଥିବା ହସ୍ପିଟାଲରେ ସମସ୍ତ ପ୍ରକାର ଅସ୍ତ୍ରୋପଚାର ବ୍ୟବସ୍ଥା ରହିବ। ତେବେ ମାଟର୍ନିଟି କେୟାର ଏବଂ ଏନ୍ଆଇସିୟୁ ଏବଂ ଡାଇବେଟିକ୍ ସେଣ୍ଟର ମଧ୍ୟ କାର୍ଯ୍ୟକାରୀ ହେବ। 30ରୁ ଅଧିକ ଶଯ୍ୟା ଥିବା ହସ୍ପିଟାଲରେ 10% ବେଡ୍ ରହିବ। ପର୍ଯ୍ୟାୟକ୍ରମେ 80% ବେଡ୍କୁ ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ସେ ସମୟରେ ଯାହା ବଡ଼ ଖବର ଆସୁଛି ଯେ କୋଭିଡ ହସ୍ପିଟାଲକୁ ପୁଣି ଚାଲୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସରକାରୀ ଓ ଘରୋଇ କୋଭିଡ ହସ୍ପିଟାଲକୁ ଚାଲୁ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କାରଣ ପ୍ରଥମ ଲହର ପରେ କିଛି ହସ୍ପିଟାଲକୁ ବନ୍ଦ କରି ଦିଆଯାଇଥିଲା। ତେବେ ସେଗୁଡ଼ିକୁ ସକ୍ରିୟ କରିବା ପାଇଁ କୁହାଯାଇଛି। ଆବଶ୍ୟକ ସ୍ଥଳେ 50 ଶଯ୍ୟା ବୃଦ୍ଧି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସାଧାରଣ ଶଯ୍ୟାର 20% ଆଇସିୟୁ ବ୍ୟବସ୍ଥା ପାଇଁ ପରାମର୍ଶ ଦିଆଯାଇଛି ଏବଂ ଆଇସିୟୁ ଶଯ୍ୟାର 50% ଭେଣ୍ଟିଲେଟର ରହିବ ବୋଲି କୁହାଯାଇଛି। ଏବଂ ଏ ସମୟରେ ଯାହା ଖବର ପହଞ୍ଚୁଛି, 100ରୁ ଅଧିକ ଶଯ୍ୟା ଥିବା ହସ୍ପିଟାଲରେ ସମସ୍ତ ପ୍ରକାରର ଅସ୍ତ୍ରୋପଚାର ବ୍ୟବସ୍ଥା କରାଯିବ। ମାଟର୍ନିଟି କେୟାର, ଏନ୍ଆଇସିୟୁ ଏବଂ ଡାଇବେଟିସ୍ ଏବଂ ଡାଇଲିସିସ୍ ମଧ୍ୟ ଉପଲବ୍ଧ ହେବ ବୋଲି କୁହାଯାଇଛି। 30ରୁ ଅଧିକ ଶଯ୍ୟା ଥିବା ବେଡ୍ରେ 10% କରୋନା ସଂକ୍ରମିତ ରହିପାରିବେ। ପର୍ଯ୍ୟାୟକ୍ରମେ 80%କୁ ବୃଦ୍ଧି କରାଯିବ ଏବଂ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ।